ମାଉସୀର ଖେଚୁଡ଼ି ଭୋଗ ଖାଇ ବାହାରିବେ କାଳିଆ ସାଆନ୍ତେ। ଶେଷ ଦିନରେ ମାଉସୀ ଅତି ଗେହ୍ଲାରେ ଖେଚୁଡ଼ି ତିଆରି କରିଛି। ଅପେକ୍ଷା କରିବାକୁ ପଡ଼ିବ ଗୋଟିଏ ବର୍ଷ। ବିଦାୟ ଦେବାକୁ ଇଚ୍ଛା ହେଉନି ମାଉସୀର, କିନ୍ତୁ ଲୀଳାମୟୀଙ୍କ ଲୀଳା। 10 ଦିନର ଲୀଳାଖେଳା ସାରି ବାହାରିବେ ଶ୍ରୀମନ୍ଦିରକୁ। ମାଉସୀର ଆଖିରୁ ଝରିଯାଉଛି ଲୁହ। ପୁଅରେ, ଆଜି ମୋ ହାତରନ୍ଧା ଖାଇ ତୁ ବାହାରିବୁ ତୋର ସେହି ଶ୍ରୀମନ୍ଦିରକୁ। ମୋତେ ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ। ଛାଡ଼ିବାକୁ ଇଚ୍ଛା ହେଉନି, ତୋ ବ୍ୟତୀତ ମୁଁ ବଞ୍ଚି ପାରିବିନି। ଖାଇ ଦେଇ ଯା ମୋର ସେଇ ଖେଚୁଡ଼ି ଭୋଗ। ସ୍ୱୟଂ ଲକ୍ଷ୍ମୀ ଆସି ତିଆରି କରିଛନ୍ତି ଏହି ଖେଚୁଡ଼ିକୁ। ଖେଚୁଡ଼ି ସହ ଖୁଆ ମଣ୍ଡା, ପାପୁଡ଼ି ଭୋଗ ଖାଇ ଦେଇ ଯାରେ କାଳିଆ। 3 ଦିନ ରଥରେ ରହିବୁ, ଶୁଖିଲା ଭୋଗ ଖାଇବୁ। ମୋ କାଳିଆରେ, ଆଜି ପେଟ ପୂରେଇ ଖାଇ ଦେଇ ଯା।
ଏ ଭୋଗ ହେଉଛି ମୋକ୍ଷ ପ୍ରଦାୟକ ଭୋଗ। ଇଏ ଆହାକୁ ପ୍ରସ୍ତୁତ କରିଛନ୍ତି ସ୍ୱୟଂ ଲକ୍ଷ୍ମୀ ମାଙ୍କର ପ୍ରତିନିଧି ସ୍ୱରୂପ ଏ ସୁପକାର ଗଣମାନେ, ଯେ କି ନିଜେ ଶ୍ରଦ୍ଧା ନିଷ୍ଠାର ସହିତ ତାଙ୍କ କାଳିଆ ସାଆନ୍ତ ଖାଇବ ଏ ପବିତ୍ର ଖେଚେଡ଼ି। ଇଏ ଘିଅ ମୁଗ ପଡ଼ି ଅଦା ପଡ଼ି କେଡ଼େ ସୁନ୍ଦର ଇଏ ଜାତୀୟ ଖାଦ୍ୟ। ଏ ଓଡ଼ିଆ ଜାତିର ଖାଦ୍ୟ ହେଉଛି ଖେଚେଡ଼ି। ଯାଉଛନ୍ତି ମଧ୍ୟ ସେଇ ଖେଚେଡ଼ି ଖାଇ। ଖେଚେଡ଼ି, ଖୁଆମଣ୍ଡା, ସର, ପାପୁଡ଼ି, ମାଖନ, ପଣା, ଏ ସମସ୍ତେ ଦେଖୁଛନ୍ତି। ଇଏ ମହାପ୍ରଭୁଙ୍କର ଖୁଆ, ଇଏ ପାପୁଡ଼ି। ଇଏ ଆଜି ମୁଠେ ଖେଚେଡ଼ି ଖାଇଲେ ଯେ ଶୁଖିଲା ଖଇ କୋରା ଖାଇ ମହାପ୍ରଭୁ ରହିବେ ନା ଦାଣ୍ଡରେ। ନୀଳାଦ୍ରି ବିଜେ ହେଲେ ମହାପ୍ରଭୁଙ୍କର ସୁପକାର ଭାଇମାନେ, ଏମାନେ ଲକ୍ଷ୍ମୀ ସ୍ୱରୂପା। କଥାରେ ଅଛି, ଯଜ୍ଞାନ୍ନରେ ପ୍ରସ୍ତୁତ ହେଇଥାଏ ଏବଂ ସ୍ୱୟଂ ଲକ୍ଷ୍ମୀ ତାହା ରାନ୍ଧଣା କରିଥାନ୍ତି ସୁନ୍ଦର ଭାବରେ। ମହାପ୍ରଭୁଙ୍କର ପ୍ରତି ମାଙ୍କର ପ୍ରତିନିଧି ସ୍ୱରୂପା ସୁପକାର ଗଣ।
ଦେଖନ୍ତୁ ଆଜ୍ଞା, ଆଜି ତ ଏଇ ପବିତ୍ର ରଥଯାତ୍ରାରେ କୋଟି କୋଟି ଭକ୍ତମାନେ ବି ଆସିଥାନ୍ତି ଏଠିକି ଦେଖିବା ପାଇଁ। ମହାପ୍ରଭୁଙ୍କର ଆଜି ଲାଷ୍ଟ ଦିନ, ବାହୁଡ଼ା ଯାତ୍ରା ଲାଷ୍ଟ ଦିନ ଆଜି। ସେଇ ମହାପ୍ରଭୁ ହଁ ଖେଚେଡ଼ି ଭୋଗ ଟିକେ ଖାଇକିରି ସବୁ ଲୋକମାନେ ଆଜ୍ଞା ଯାଆନ୍ତି। ତେଣୁକରି ଲକ୍ଷେ ଲକ୍ଷେ ଭକ୍ତ ଆସିବା ହେତୁ ଖେଚେଡ଼ି ଭୋଗ ଟିକେ ଟିକେ ତାଙ୍କ ହାତରେ ଲାଗିବା ପାଇଁ ସବୁମାନଙ୍କୁ ପ୍ରସାଦ ଟିକେ ବଣ୍ଟନ କରାଯାଏ। ଖେଚେଡ଼ି ଭୋଗ ଆଉ ତାର ସ୍ୱାଦ ପାଇବେନି ତ, ବୋଉଙ୍କ ହାତରୁ ଖେଚେଡ଼ି ଖାଉଥିଲେ ଆଉ ପାଇବା ନାହିଁ। ଏଇନେ 3 ଦିନ କରା ଖଇରେ ଏକୁ ବିତେଇବେ। ମହାପ୍ରଭୁ ଆଜି ଖେଚେଡ଼ି ଖାଇକିରି, ଖୁଆ ସର ଏକୁ ଖାଇକିରି ମହାପ୍ରଭୁ ରେଡ଼ି ହେଇକିରି ବସିବେ।
ମହାପ୍ରଭୁ ପିକା ତ ଆମେ ସବୁଦିନ ପିକା ସବୁବେଳେ ଆମର ସେବା ମନୋବୃତ୍ତି, ଆମର କିଛି ନାହିଁ ଆଜ୍ଞା। ସକାଳୁ ଆସିବୁ, 5ଟାରେ ଆସିବୁ, କେତେବେଳେ ଭୋଗ ମହାପ୍ରଭୁ ମା ପିକା ମହାପ୍ରଭୁ ପିକା ଯେମିତି ସ୍ତ୍ରୀ ଗୋଟେ ପତି ପିକା ଭୋଗ ମାନେ ଭୋଗ କରିବା ଆମର କର୍ତ୍ତବ୍ୟ ଇଆ। ଆମେ ସ୍ତ୍ରୀ ସେବା ଆସି ଆମର ସୁଆର ଭାଇ ହଜାର ହଜାର ଭାଇ ଅଛନ୍ତି, ହଜାର ହଜାର ସୁଆର ଭାଇ ଅଛନ୍ତି, ସମସ୍ତଙ୍କର ଏମିତି ଯେ ଆମେ
ମହାପ୍ରଭୁଙ୍କ ପାଇଁ ଖେଚୁଡ଼ି ସେବା ଯୋଗାଇବା ଆମର ଅହୋଭାଗ୍ୟ। ଆଜି ତୁମେ ବାହୁଡ଼ୁଛ। ଏହି ବାହୁଡ଼ା ଯାତ୍ରାରେ ମୋର ଖେଚୁଡ଼ି ତୁମକୁ ଦେଉଛି। ଖେଚୁଡ଼ି ହେଉଛି ଓଡ଼ିଆ ସଂସ୍କୃତିର ମୁଖ୍ୟ ଖାଦ୍ୟ। ତୁମେ ଏହା ଖାଇ ଓଡ଼ିଆ ଜାତିକୁ ପ୍ରମାଣ କରିଛ ଆଉ ଧନ୍ୟ କରିଛ ସାରା ବିଶ୍ୱରେ। Bureau report, Odisha reporter.